ସତରେ କହ, ପାସ୍ତା ନହେଲେ କାମୁଡିବ କାମ।
ବୋଉ, ଏମିତି କଲେ ହବନି ଦେଖ, ଏମିତି କଲେ ହବନି। ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ସବୁବେଳେ ତ ଭାତ ଡାଲି ଆଣୁଥିଲ, ଆଜି କଣ ଆଣିଛ?
ଆଜି ଆଣିଛୁ ଅଣ୍ଡା ପାସ୍ତା, ଖାଇବାକୁ ବଢିଆ ଲାଗିବ।
ତମ ଅଣ୍ଡାର ଦିଟା ଆଖି ତିଆରି ହେଇଛି, ଦେଖିଲଣି?
ମୋ ଅଣ୍ଡାରେ ଦେଇଛୁ ତ ଆଖି କଣ, ମୋର ଅଣ୍ଡାରେ ଦେଇଛୁ ପାସ୍ତା, ତାହିଁରେ ଦେଇଛୁ ଛିଞ୍ଚି, ଖାଇବାକୁ ମତେ ନାଗିବ ଆଜି ବଢିଆ ମଜାଟି ଏଠି। ନା, ଖାଇନି, ଖାଇନି, ଖାଇନି ସାଙ୍ଗମାନେ।
ନାଇଁ, ଆପଣମାନେ ଦେଖୁଥାନ୍ତି, ଆମ ବୋଉ ଥରେ ଥରେ ମଝି ଚିଟିଂ କରିଦଉଛନ୍ତି ନା, କେତେବେଳେ ଖାଇ ଦେଇକି ପଳେଇବେ।
ନା, ସେ କଥା ହେଇପାରିବନି।
ଆଉ ସାଙ୍ଗରେ ଆଜି କାହାକୁ ଧରିକି ଆସିଛ?
I ସାଙ୍ଗରେ ଆଣିଛି ଭଉଣୀ ସମ୍ବନ୍ଧୀ ଆଣିକି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଯେହେତୁ ଖରା ଦିନ ପଳେଇଲାଣି, ଆଗକୁ ଆଗକୁ ତ ଏଇସବୁ ଜିନିଷ ଆଉ ଖାଇ ହବନି, ଆପରେ କେବଳ ପଖାଳ ହିଁ ଆସିବ।
ଆ ଦିହକୁ ଏବେ ଏଇରା କିଏ ଖାଇବ? ଏରା ଖାଲି ଛାଡ ଫାଡ ହବ। ପଖାଳ ଭାତକୁ ବାଇଗଣ ପୋଡା, କଞ୍ଚା ଲଙ୍କା ଦଳି ଦବୁ, ଗୋଳା ଗୋଳା ତାକୁ ଖାଇଦବୁ। ମୋ ବୋଉକୁ ମୁଁ ହରେଇ ଦେବି। ହଁ, ତମେ ବସିକି ଦେଖୁଥିବ।
ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
1, 2, 3, ଷ୍ଟାର୍ଟ। ମୁଁ ଖାଉନୁ ଲୋ, ଅନେଇଥାଲୋ ଝିଅ, ତତେ ହରେଇକି ଆଜି ଛାଡିବେ ଆମକୁ।
ମୁଁ ଖାଉ, ମୁଁ ହରେଇ ତା ବୋଉକୁ ଛାଡି ଦଉଛି।
ବ୍ୟୁଟିଫୁଲ।
ଆଜିର ପାସ୍ତାଟା ବହୁତ ହିଁ ରାଗ ହେଇଛି। ଆମକୁ କେହି କହୁନାହାନ୍ତି।
ମୁଁ କାହିଁ କହିବି ବା?
ବାପା ମା, ଝିଅ ନକା ନଥିଲା କିଲୋ ଆଉ।
ମୁଁ ଖାଉଛି ପାସ୍ତା, ପାସ୍ତା ରାଗ ହେଲେ ଖାଉ କହିବି।
ଜଲ୍ଦି ଜଲ୍ଦି ଖାଅ ପାସ୍ତା, ନହେଲେ ପନିଶମେଣ୍ଟ ଏମିତି ବାଗେଇ ନେଇକି ଯିବ। ଆମ୍ବକୁ ସେମିତି ଚାମଚ ନ ଖାଇ ହାତରେ ଖାଇଲା ପରେ ମୁଁ କହିଲି ହଁ, ଦି ଥରେ ତମେ ଶେଷ କରିଦେଇଥିବ।
ବାବାରେ!
ମୁଣ୍ଡରୁ ବାଳ ଉପୁଡିଯିବ ଯେତେ ରାଗ।
ଆସ୍ତେ ଟିକେ ଖାଇଲେ ହବନି?
ଆସ, ଇଏ ପାଖେ ଦେଖୁନ, କେଡ଼େ କେଡ଼େ ନକା।
ସତରେ କହ, ପାସ୍ତା ନହେଲେ କାମୁଡିବ କାମ।
ବୋଉ, ଏମିତି କଲେ ହବନି ଦେଖ, ଏମିତି କଲେ ହବନି।
ଯେମିତି ଢଳେଇ ଯେମିତି ରାମ୍ପିକି ରାମ୍ପିକି ଗୁଡିଆ କାଢନ୍ତି, ଏରା ଗୋଟେ ଏଇଟା ଆଙ୍କୁଟା ଭଳିଆ।
ହାତ ଲଗେଇଲେ ହବନି।
ପାଟି ନଗଲେ ପାଟି।
କିଛି ନାହିଁ, ଚାମଚରେ ଖାଅ, ନହେଲେ ହାରିବ, ପନିଶମେଣ୍ଟ ନେଇଯିବ।
ହଉ।
ମୁଁ ନଥିଲା ମୋର ବୋଧେ ପକେଇ ଦେଇଛ ତମେ ଆଉ ମୋ କଣ ସରୁନି।
ଖାଇଥାରେ ତତେ କଥାଟେ କହିବି ଲୋ ଝିଅ।
ଦେଇ ଦେଇଛନ୍ତି ବୋଧେ ଆଉ।
ତୋ ବୋଉ।
ମୁଁ ଦବାଟା ମୋ ସାଙ୍ଗମାନେ କହିବେନି।
ମୋର ସଇଲା, ମୋ ବୋଉର ମୋ ସମୁଦିଆଣିର ହାରିଲେ, ଧରିକି ବଇଛନ୍ତି। ମୋର ସବୁ ସଇଲା, ପାଣି ସଇଲା, ଖାଇବା ସଇଲା, ପାସ୍ତା ସଇଲା, ସବୁ ସଇଲା। ଏ ହାତରେ କାହିଁ କେମ୍ପା ଭଳିଆ କରିବି ମ ବୁଝିଲେ। ଏ ଖୁସି।
ପେଟ ଥଣ୍ଡା କର।
ପେଟ ଥଣ୍ଡା, ମୁଣ୍ଡ ହେଲା ନଣ୍ଡା, ସବୁ ସରିଗଲା। ଏ ଟିକେ ଟିକେ ମଝିରେ ମଝିରେ କରିକି ଦଉଥିବୁ। ଆଜି ପାସ୍ତା ଦେଲୁ, କାଲିକି ଟିକେ ଚାଉମିନ ଟିକେ ଦେଖିବା ଯୋଗାଡ଼ କରେ।
ଦି ଜଣ ଯାକ ମତେ ଦି ପଟୁ ଚାପି ଦେଲେ, ମୁଁ ଖାଇପାରିଲିନି।
ଆଉ ଗୋଟେ ଦିନ କି କରିବୁ ଭଲ ଜିନିଷଟା, ଗୋଟେ ଅଣ୍ଡା ରୋଲଟେ କରିକି ଦବୁ।
ମୋ ଚାମଚରେ ହେଲେ ଆସୁନି।
ହେଇ ଚାମଚ ତ ଝିଅ ବାଛିକି ତତେ ଦେଇଛି।
ଲୋ ମା ଲୋ।
ସାଙ୍ଗମାନେ, ଦେଖିଲେ ତ ଭିଡିଓଟା ବସିକି ଦେଖିଲ। ଏମିତି ଆମ ଶାଶୁ ବୋହୂଙ୍କର ତ ହାରିବା ଜିତିବା ଚାଲିଛି। ବୋହୂ ତ ହାରିକି ବଇଛି, ଏତେବେଳେ ଯାକେ ଚାମଚରେ ଗୋଟଉଛି, ମାଛ ଜାଲରେ ପଡୁନି, କେରାଣ୍ଡି ଚିଙ୍ଗୁଡି ସବୁ ତାର ସେ ଛାଣି ନାଗିଛି। ମୁଁ ଚାଲିଲି, ଗୋଟେ ଭଲ ଗୋଟେ ପଲିସ ମଣ୍ଟେ, ବାଡିଆ ପଲିସ ମଣ୍ଟେ ଧରିକି ଆସିବି। ରହୁଛି ଏଇନିଆ, ସାଙ୍ଗେ ସାଙ୍ଗେ ଆସି ବସିବି। ସାଙ୍ଗମାନେ ବସିଛ ନା? ପଲିସ ମଣ୍ଟ ବୋହୂ କଣ ଦେବି ବୋଲିକି। ହଁ, ବିକଳା ଖୋଳା ହବଣି। ଆଉ ଆଣିଗଲି, ଆସିଗଲି, ଆସିଗଲି, ଗୋଟେ ପଲିସି ମଣ୍ଡ ଧରିକି ଆସିଗଲି।
ଏମିତି ଧର ଯେ କାନ୍ଦି ପକେଇଲାଣି।
କାନ୍ଦି ବୋବେଇକି ଏଠି ପେଟ ମାଡିକି ଶୋଇଲାଣି। କଣ କରିବ କହ?
ପୋଡୁଛି।
ପୋଡୁଛି, ଏ ସେ ତା ପୋଡୁଛି। ସେପଟେ ବସିଲା ଦେବକୀ, ଏପଟେ ବସିଲା ଦୁସଦା, ତା ପାଟି ପୋଡୁଛି। କିଏ ଏଥିରୁ ତା ପାଟି ଫୁଙ୍କିବ କୁହ?
ଆଲୋ ମା, ଫୁକି ଦେଇ ଫୁକି ଦେଇ।
ରମ ଖାଇକି ହରେଇ ଦେଲେ ଦି ଜଣ ଯାକ ଶଳା ମତେ ଠେସା ଠେସି କରିକି।
ଏଠି ପଲିସି ମଣ୍ଟ ଆଣିଛି, ଆଉ ହରେଇ ଦେଲି ବୋଲି ତୁ ଖାଇବୁନୁ? ହାରିବା କହୁ ତ।
ପନିଶମେଣ୍ଟ ଟା କଣ ଦି ଜଣ ବାଣ୍ଟିକି ନେଇଗଲେ ହବନି ଖଣ୍ଡେ ଖଣ୍ଡେ?
ଏଇ କଥା କହୁଛୁ, ଆସିବ ସମସ୍ତେ, ଆମେ ତାକୁ ପାଟିକି ଖଣ୍ଡ ଖଣ୍ଡେ ଖୁଆଇଦବା।
ଆମେ ଫେଡା ଫେଡା କରିକି ସାତେଇକି ମୋ ଝିଅ ଥାଉ, ଖାଇଦବା ଆମେ।
ଆମେ ଖାଇଦବା।
ଆମେ ଖାଇଦବା।
ଗାଁରୁ ଆଇଛ ଏକା ମା କହିଛି ବୋଲି ଦୂଳ ମୁହାଁ ଧରିକି ଆଇଥିଲ, ଏଇଟା ପାଇଁ ଭାବିଛ ବସ୍ତାରେ ପୁରେଇକି ଆଣିଥିଲେ ତ ଗାଣ୍ଠିଲି ଆଣିଥିଲେ, ଆଉ ପନିପରିବା ଗୋଟେ ଆଣିଥିଲେ। ସେ ଭାବିଲେ ଏଇଟାକୁ ଏମିତି ଆଣିଛୁ ଦୋଳ ମୁହାଁ ବୋଲି ଖାଇଯିବୁ। ଆଉ ମୁଁ କଣ ଆଣିଛି ଏତେ ସମନ୍ଧି ଆଣି ଦେଖିନି, ହେଲେ କହୁଛି ଆମେ ଖାଇଦବା ବାଣ୍ଟିକି।
ଫେଡା କରିକି ତ ଖାଇଦବା।
କଣଟେ ମୁଁ ଆଣିଛି ଆଉ କହିଲ ଟିକେ?
ଖାଇଦବା।
କଣଟା ଆଣିଛି ଆଉ କୁହ?
କଣଟେ ଖଡ ଖଡ ହେଲାଣି ତ।
ସାଙ୍ଗମାନେ, ଏଇଠି ଦେଖ, ଏଇଟା ଆଣିଛି।
ଆମକୁ ଦେଖଉନ।
ଆଉ ଦେଖେବି ଯେ, ରହିତ। ମୁଁ କଣ ଆଣିଛି, କଣ ଆଣିଛି, କଣ ଆଣିଛି। ପଲିସି ମଣ୍ଡା ଖାଇଦବୁ ଟିକେ ଦେଖେଇକିରି। ଖା ଖା।
ଏଇ।
ଦେଖେ କେନ୍ତା ଜିନିଷଟା ଆଣିଦେଇଛି ମୁଁ। ଖାଇଦେଲ, ପେଟ ଥଣ୍ଡା ହେଇଯିବ, ଖାଇଦେ। ହଁ, ଖଟା ମିଠା ଚକୋଲେଟ ଚକୋଲେଟ।
ପାଟି ପୋଡୁଥିଲା ପରା, ଖାଇଦେ।
ଭଲ ଲାଗିବ, ଭଲ ଲାଗିବ।
ଆଜି ଏତେ ଦିନ ପରେ ଜାଣି ଗୋଟେ ଭଲ ପନିଶମେଣ୍ଟ ମିଳିଲା। କୋଉ ମିଠା ଟମାଟର ଆଣିଦେଇଛ?
ଏ ମା, ଦୋକାନୀ ହେଲେ ଦୋକାନରୁ ତ ଆଣିଥିଲି, କୁ ମୋ ବାଇରେ ଲଗେଇଛି, ମୁଁ ଜାଣିପାରି କୋଉଟା
ସରସା ହେଇଗଲାଣି।
ଆଜି ଗୋଟେ ସେ ପୁରା ବାଛିଥିଲେ ଏଇଟା।
ମିଠା ଖଟା। ହଁ, ଖା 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 ଖା, ହଁ ଖାଇଦେ। ହଁ ଲୋ, ପିଲାଟା କେତେ ଭଲ, କଞ୍ଚା ଟମାଟୋ ମାନୁନି, ସିଝା ଟମାଟୋ ମାନୁନି, ଆଉ ଖାଇଦଉଛି। ଆଉ ଖାଇସାରେ କଣ ନାଗିଲା ତୁ କହିବୁ। ଆଉ ଟମାଟୋ କଣ ନାଗିବ? ଖଟା ଖଟା ନାଗୁଥିବ ନହେଲେ ଆମ୍ବିଳା ଆମ୍ବିଳା ଲାଗୁଥିବ।
ଟିକେ ଚଖେଇଦେବି।
ନାଇଁ ମ।
ମୋ ଝିଅର ଦାନ୍ତ ବିନ୍ଧୁଛି, ସେ ଟମାଟୋ ଖାଉଛି।
ତା ଦାନ୍ତ ବାହାରୁଛି, କଳ ଦାନ୍ତ, କଳ ଦାନ୍ତ ବାହାରୁଛି।
ସେଟା ବାହାରିଲା ଯାକେ ତ ସେମିତି ବିନ୍ଧିବ।
ହଁ, ଏଇଟା ବିନ୍ଧୁଛି। ଖାଇଦେଲୁ ମା, ଆଗକୁ ଆଉଛି ଇଏ କଣ ଥିଲା, ପଖାଳ ଦିବସ ଆଉଛି, ଭଲ ମନ୍ଦ ଟିକେ ଦବୁ ନା ତତେ? ଯଦି ଆଉ କଣ ଜିନିଷ ଦେବି, ତୁ କଣ ଦବୁ? ଭଲ ଖାଇବାକୁ ଦବନି ନହେଲେ।
ଦାନ୍ତ ପୁରା ସଢିଗଲା।
କେତେ ମତେ ଦୁଃଖ ଲାଗୁଛି ଦେଖିଲ, ମୁଁ କେତେ କାନ୍ଦିଲିଣି ବସିକି, ବୁହାରିଲା କାନ୍ଦୁଛି। ହଁ, ସତ କଥା।
ରୁମାଲ ଧରିକି ଲୁହ ପୋଛିବୁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ତ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
କେବେ ଭୁଲିବେନି।
ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଏଥର ମୁଁ ଭାବିଛି କି ଡେଲି ଡେଲି ରେଗୁଲାର ଭିଡ଼ିଓ ଆଣିବି ଯେମିତି ଆଣୁଥିଲି, କାରଣ ଆପଣମାନଙ୍କ ଭଲ ପାଇବା ଧୀରେ ଧୀରେ କମିଗଲାଣି ଆମ ପ୍ରତି। ତ ପୁଣି ଆଉଥରେ କଣ୍ଟିନ୍ୟୁ କଲେ କେଜାଣି ଟିକେ ବଢି ଯାଇପାରେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସେ କାହିଁ ଦେଖୁନାହାନ୍ତି କହିଲୁ? ଆମେ ସପ୍ତାହରେ 7 ଥର ଆଣୁଥିଲେ କି 6 ଥର ଟିକେ ଆଣୁଥିଲେ, ମାତ୍ର 3 ଥର। ତାଙ୍କେ ମାନେ ସଞ୍ଜ ହେଲା ମାତ୍ରେ ମୋବାଇଲ ଆଡଉଥିବେ, ଦେଖୁଛନ୍ତି ଆମେ ଶାଶୁ ବୋହୂକୁ ଦେଖି ପାଇଲେନି, ତାଙ୍କ ମନ ଲାଗି ଯାଉଛି। ସେ କହିଲେ କିଏ ଆଉ ତାଙ୍କୁ ଦେଖିବା, ଆମର କଣ ଦରକାର ତାଙ୍କୁ ଦେଖିବାକୁ? ଆମେ କାହିଁକି ଦେଖିବା, କଣ ପାଇଁ ଦେଖିବା? ଯଦି ସବୁଦିନ ବର୍ତ୍ତମାନ ଆଣିବେ, ଆମେ ସବୁଦିନ ଦେଖିବା, ନହେଲେ ଦେଖିବାନି, ନହେଲେ ଦେଖିବାନି। ନାଇଁ, ଦେଖିବ, ଦେଖିବ ନା, ଦେଖିବ ସବୁଦିନ ଏଥର ଦେଖିବ। ଆଉ ଗୋଟେ ଦିନ ଯଦି ଅସୁବିଧା ହେଲା, ଗୋଟେ ଦିନ ମଝିରେ ଛାଡି ଦଉଥିବୁ। ହଁ, ହଉ, ଛାଡ଼ିବୁ ଦି, ହଁ, ହେଲା ଆଉ କଣ।
ଜାଣିବେନି କି ତାଙ୍କର କଣ ହେଲା ଯେ ହେଇ ଯୋଉ ପକେଇଲେନି।